ମାଲିକେ ଜୟ ଜଗନ୍ନାଥ। ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଯଦି ଏ ଭିଡ଼ିଓରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଭିଡ଼ିଓ ପୋଷ୍ଟ ହେଲା ମାନେ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଆଜି ହେଉଛି ବାହାଘରର ପରଦିନ ରାତି, ମାନେ ଟାଇମ୍ ହେଇଯିବ ସେଇ 10:30 ପାଖାପାଖି। ଯେହେତୁ ଆମର କାଲି ରିସେପସନ୍ ଅଛି, ତ ଆମର ଦ୍ୱିପହରେ ହିଁ ରିସେପସନ୍ଟା ଅଛି। ତ ସେଥିପାଇଁ ଆମେ ଏବେ ଆସିଯାଇଛୁ। ସବୁ ରୋଷେଇ ପତ୍ର ହେରିକା ସବୁ ହେବ, ମିସ୍ତ୍ରୀମାନେ ସବୁ ଆସୁଛନ୍ତି ପରିବା ଫରିବା କଟାଇବା ପାଇଁ। ମାନେ ଆଜି ଆମ ରାତିରେ ଏଇଠି ରହିବାକୁ ପଡ଼ିବ। ଆଉ ଆପଣମାନେ ଦେଖୁଥିବେ, ଟେଣ୍ଟ ବି ହେଇସାରିଛି। ତ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ସବୁ ଦେଖାଉଛି ଟେଣ୍ଟ କେମିତି କ'ଣ ହେଇଛି। ଏପଟେ ଆମର ଟିକି ଚାଁ ଆସିଯାଇଛି, ସୁଲୁ ବି ଆସିଯାଇଛି, ଶୀତରେ ବେଡ଼ସିଟ୍ ନେଇକି ଘରକୁ ପଳେଇ ଯାଇଛି। ଆଉ ଭାଇନା ତ ଆସିଲେଣି ହେରି। ତ ଭିତରକୁ ଯିବା ଟେଣ୍ଟ।
ଦଉଛି।
ତ ଏଇଟା ଆମର ଷ୍ଟେଜ୍ ଅଛି। ତ ଆମେ ବି ସନ୍ଧ୍ୟାବେଳେ ଯାଇକି ଏସବୁ ଆଣିକି ଆସିଥିଲୁ ରି ଷ୍ଟାଣ୍ଡି ଗୁଡ଼ା ସବୁ, ଛଅଟା ଷ୍ଟାଣ୍ଡି ସବୁ ଆଣିଦେଇଥିଲୁ। ପାଗଳାଟା ତୁ। ତ ଆମର ଏପଟେ ବି ସବୁ ଆସିଯାଇଛି, ହଣ୍ଡା ହାଣ୍ଡି ସବୁ ଆସିଗଲାଣି। ହଣ୍ଡା ହାଣ୍ଡି, ପରିବାପତ୍ର ସବୁ ଆସିଯାଇଛି। ତ ଏବେ ଯାହା ବି କିଛି ପରିବାପତ୍ର ସବୁ କଟାକଟି ହେବ।
ବଡ଼ା ଚାବି ଦେ, ଲାଗିଛି ଗାଡ଼ିରେ।
ଆମର ଏବେ ସବୁ ପରିବା କଟାକଟି ଷ୍ଟାର୍ଟ ହେଇଗଲା। ଯେହେତୁ ଶୀତ ଦିନ, ଏପଟେ ଚାହା ପାଇଁ ରେଡ଼ି ହେଉଛି ଆଉ ମନୋଜ ଭାଇ ଆମର ଚାହା ବସେଇବ। ଆଉ ଏପଟେ ଆମର ସବୁ ସଉଦା ଏକା ସବୁ ସଜେଇକି ଥୁଆ ହେଇଗଲା। ଆଉ ସେପଟେ ଚୁଲି ବି ଆମର ରେଡ଼ି କରାହେଇଯାଇଛି। ତ ଗୋଟେ ହଣ୍ଡା ବସିଗଲାଣି, ଚା ହେଇଗଲାଣି। ଦେ। ଗରମ ଗରମ ଟି। ତ ଏପଟେ ଆମର ସବୁ ତରକାରୀ ଫରକାରୀ ପାଇଁ ହଣ୍ଡା ହେକା ବସିଗଲାଣି। ଆମର ମୋର ଯାଉଛି ଏବେ ମାଛ ଆଣିବା ପାଇଁ। ତ ସେ ମସଲା ଫସଲା ବହୁତ ଥିଲା ନା, ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛକରେ ଗୋଟେ ଦୋକାନରେ ଦେଇଦେଲୁ। ତ ଯାଉଲୁ ଏବେ ମାଛ ଆଣିବା ପାଇଁ। ତ ଚିକେନ୍ କାଉଣ୍ଟରରେ ପହଞ୍ଚିଗଲୁ। ତ ଆମେ ଏଇଠୁ ସବୁ ମାଛ ବି ନେବୁ, ଆମର ଏଇଠୁ ବି ଚିକେନ୍ ବି ଯିବ। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଜିଅନ୍ତା ମାଛ ବି ସବୁ ରହୁଛନ୍ତି, ପୁରା ଫ୍ରେଶ୍ ମାଛ ଯେଉଁଗୁଡ଼ାକ। ଏ ମଟର ମାନେ ମଟର ଫିଟିଂରେ ଯେଉଁ ଗାଡ଼ି ଆସେ, ସେଇଥିରେ ଏ ମାଛ ଆସୁଛି। ସେ ଚିକେନ୍ ବି ଆମର କଟା ହେଉଛି ସେଠି। ତ ଏବେ ମାଛ ନେଇକି ପଳେଇବୁ, ଦେନ୍ ପଛରେ ଆସିକି ଚିକେନ୍ ନେବୁ। ଏଇଠି ଆମର ବିରି ଫିରି ବଟା ହେଇଗଲାଣି। ଆଉ ଦେନ୍ ଖାଲି ଏଇଠି ଆମର ଅଛି ଏବେ ରସୁଣ, ଅଦା ଏକା ସବୁ ଚାଲିଛି। ଏପଟେ ଆମର ଆହୁରି ଚାରୁ ମଗଜ, ପାସ୍ତା ବାଦାମ ଏକା ସବୁ ଅଛି। ଆଉ ସେଇଠି ଦେଖିପାରୁଥିବେ, ଆମର ସବୁ ବଟା ହେଇକି, ସବୁ ଜିନିଷ ବଟା ହେଇକି ସେଇଠି ସବୁ ଥୁଆ ହେଇଛି। ବାବା ବି ଆଇଲା ବେଳକୁ ଏଠି ଚୁଙ୍ଗୁଡ଼ି ମାଛ ଫାଛ ନେଇକି ବି ଆସିଯାଇଛନ୍ତି। ଦେନ୍ ଖାଲି ବାକି ରହିଲା ଚିକେନଟା। ଆଉ ପଛପଟେ ଆମର ସବୁ ମସଲା ଲୋଡ଼୍ କରିଦେଲୁ, ଆଗପଟେ ବି କିଛି ଲୋଡ଼୍ କରିଦେବୁ। ଆମେ ଆସିଯାଇଥିଲୁ ଏବେ ଚିକେନ୍ ନେବା ପାଇଁ। ତ ଆମର ଆଉ ଅଳ୍ପ ରହିଲା। ତ ଏବେ କଟିଂ ହେଉଛି ପିସ୍ ଗୁଡ଼ା। ଦେନ୍ ଅଟୋ ବି ସେପଟେ ଆସିଯାଇଛି। ତ ଅଟୋରେ ଆମେ ଆଣିଦେଇକି ଆସୁଛୁ ସେ ବଡ଼ ଟପ୍ଟା, ସେଇଥିରେ ଏବେ ଚିକେନ୍ ଗୁଡ଼ା ସବୁ ଲୋଡ଼୍ କରିଦେବା। ଏପଟେ ଅଧା ଲୋଡ଼୍ ହେଇଗଲାଣି ଚିକେନ୍। ଇଏ ମାତ୍ର ଏଥିରେ କୁଇଣ୍ଟାଲଟା ଯିବ। ଦେନ୍ ଆ ପରେ ଆଉ ଯାହା ବାକି ରହିଲା ଚିକେନ୍, ତ ଆଉ ଗୋଟେ ଲୋଡ଼୍ରେ ଯିବ। ତ ଇଏ ଏବେ କୁଇଣ୍ଟାଲ ମାଲ ଏଠି ଆସିକି ପହଞ୍ଚିଗଲା। ତ ଆଉ 40 କିଲୋ ଆଣିବାର ଅଛି।
ତ ଗାଡ଼ି ଖାଲି ହେଇଗଲା। ତ ଆମେ ଏବେ ବାବାଙ୍କର ମୋର ଯିବୁ, ଆଉ ଗୋଟେ 40 କିଲୋ ଆଣିକି ଆସିବୁ ଭାରି। ଆଉ ଆମର 40 କିଲୋ ଯେଉଁ ବାକି ଥିଲା, ତ ଏବେ ଗାଡ଼ିରେ ଲୋଡ଼୍ ହେଇଗଲା। ତ ଏପଟେ ମାଛ ଆଣିକି ଆସିଲା ପରେ ଗୋବିନ୍ଦ ଭାଇ ଆଉ ଆମ ମାମୁଁ ମାଛ ଧୋଇକି ବଛା ବଛିରେ ଲାଗିଗଲେ। ତ ଆମର ଏବେ ଚିକେନଟା ବସିଗଲା। ଏବେ ଧୀରେ କରେ, ଗଳି ପଡ଼ିବ। ଏପଟେ ଦହିବରା ପାଇଁ ବରା ଏକା ସବୁ ଛଣା ହେଲା। ତ ଗାଇଜ୍, ରିସେପସନ୍ ପାଇଁ ଯାହା ବି କିଛି ସବୁ ଥିଲା ପ୍ରିପାରେସନ୍, ତ କାଲି ରାତିରୁ ଲାଗିକି ଏତେ ପର୍ଯ୍ୟନ୍ତ ଚାଲିଥିଲା। ଦେନ୍ ଏବେ ମୁଁ ଜଷ୍ଟ ମଣ୍ଡପଠୁ ଆସିଲି, ଘରେ କି ଖିଆପିଆ ଟିକେ ସାରିକି ଡ୍ରେସ୍ ଏକା ପିନ୍ଧିକି ବି ବାହାରି ଯାଇଛି। ତ ମୁଁ ଯିବି ଏବେ ମଣ୍ଡପ ଟିକେ, ଆଉ ସେଠି ପ୍ରୋଗ୍ରାମ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ତ ମାଲିକ, ମୁଁ ଆସିକି ପହଞ୍ଚିଗଲି ଆମର ଏବେ ପେଣ୍ଡାଲଟି। ତ ଆପଣମାନଙ୍କୁ ଦେଖାଉଛି କେମିତି ଡେକୋରେସନ୍ ସବୁ ହେଇଛି। କାଲି ରାତିରେ ତ ଦେଖାଉଥିଲି, ସେଇଟା ଅଧା କାମ ହେଇଥିଲା। ଏବେ ତ ପୁରା ସବୁ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଛି। ତ ଆପଣମାନଙ୍କୁ ସବୁ ଦେଖାଉଛି ଏବେ। ଟେଣ୍ଟଟା କିଛି ଏ ଟାଇପ୍ର ହେଇଛି। ଫାଷ୍ଟ ଆଗ ଏସବୁ ଫଟୋ ଫ୍ରେମ୍ ଭାଇ ଭାଉଜଙ୍କର। ଏଇଠି ଗୋଟେ ଫଟୋ ଫ୍ରେମ୍ ପଡ଼ିଯାଇଛି। ତ ଏଇ ଫଟୋ ଫ୍ରେମ୍ଟା ପଡ଼ିଯାଇଥିଲା, ଉଠେଇଦେଲି।
शायद कभी न कह सकूं मैं तुमको, कहे बिना समझ लो तुम शायद। शायद मेरे ख्याल में तुम एक दिन मिलो मुझे कहीं पे गुम शायद। जो तुम न हो रहेंगे हम नहीं, जो तुम न हो रहेंगे हम नहीं, न चाहिए।
ଫାଇନାଲି ସମସ୍ତେ ଆସିଲେ ଏବେ ରିସେପସନ୍ ପାର୍ଟି ଏନ୍ଜୟ କରିବା ପାଇଁ। ଆଉ କୁଣିଆ ମୈତ୍ର ବି କିଛି ଅଧା ଘରେ ଅଛନ୍ତି ଆଉ ଅଧା ଏଠି କିଛି ଅଛନ୍ତି। ଖିଆପିଆ ବି ସବୁ ଷ୍ଟାର୍ଟ ହେଇଗଲାଣି। ଖରା ଟିକେ ହଉଛି। ଆରେ ହେ ପୁପୁ, ମୁହଁ ତ ଲୁଚେଇବ ମୁଁ ଜାଣିଛି। ଆଉ ସବୁ ମୋ ପୁରୁଣା ସାଙ୍ଗମାନେ ଆସିଛନ୍ତି ଆଜି, ହାଏ କରିଦିଅ। ଜୟ ଜଗନ୍ନାଥ। ଇଏ ଦୀପକ, ତାରିଣୀ କାଇଁ? ଆସ ଆସ। ହଁ ତାରିଣୀ ଆସ, ଆମେ ଯିବା, ଆସ। ରେଡି। ଝଡ଼ି ଯାଇଛ କଣ ରାଜ? ବହୁତ ଧନ୍ୟବାଦ ଭାଇ, ଆଉ ରିସେପସନ ପାର୍ଟିରେ ଜଏନ୍ କରିଥିବାରୁ। ହାତ ମୋ ମୁଣ୍ଡରେ ପୋଛି ଦେ।
ଅଫିସ ଷ୍ଟାଫରୁ ଦିଦି ମାନେ ଆସନ୍ତି, ହାଏ କରିଦିଅ। ଦାନ୍ତୁ ବି ଆଇଛି। ଯାଅ, ମୋ ଭାଇମାନେ ଆସୁଛନ୍ତି ରିକ୍ୱେଷ୍ଟ କଲା ପରେ।
ରିକ୍ୱେଷ୍ଟ ଆଉ ଟିକେ ଭଲ ରିକ୍ୱେଷ୍ଟ ହେଲେ ଭଲ ଲାଗନ୍ତା।
ଆସ ଆସ। ଖିଆପିଆ ସବୁ ସରିଲା। ଆଉ ଯାହା ବି ସବୁ ଅଛନ୍ତି, ଏମାନେ ସବୁ ଆମ କୁଣିଆ ମୈତ୍ର ସବୁ ଅଛନ୍ତି। ଆଉ ଫଟୋ ସୁଟ୍ ଏକା ସବୁ ଚାଲିଥିଲା ଏବେ। ଆଉ କିଛି ସମୟ ପରେ ମୁଁ ଘରକୁ ପଳେଇବି, ଟିକେ ଶୋଇପଡ଼ିବି। ଆଉ ତ ହଉ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେନି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.